ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ ୟାକୁ, ଆମ ଝିଅକୁ ଏଇଠି ସମୁଦ୍ରରେ ବାଲି ଖେଳିବା ପାଇଁ କେମିତି ଆଣିଛି। ତାର ସବୁ ଖେଳଣା ସବୁ ଧରିକି ଆସିଛି।
ଖାଇବ, ଖାଇବ, ଟିକେ ଖାଇବ।
କଣ ରୋଷେଇ କରୁଛୁ?
ଖାଇ ଛଡା ମାଉସ।
ଅଛି।
ଖାଇବ କି?
ଛି, ଛି।
କଣ ଖାଇବୁ?
ତା ଶୀଘ୍ର ଖେଳ, ସନ୍ଧ୍ୟା ହେଲାଣି, ପଳେଇବା।
କଣ ଖାଇବୁ?
ଚା ବନା, ଚା।
ଚା।
କରୁଛୁ? ଫଟୋ ଉଠା ଲାଗି। ଚକା ପରିକା ଆସୁଛୁ, ଭଲସେ
ପକା ନା ପକା।
ପାଣି ଆଣିଯିବା।
ସବୁ ପକା ବୋଲେ ସିନା ହବ। ପାଣି ଆଣିବ।
ତାପରେ ଫ୍ରେଣ୍ଡସ୍, ଏବେ ଆମେ ନୀଳାଦ୍ରି ବିଚ୍କୁ ତ ଆସିଥିଲୁ ଆଉ ସମୁଦ୍ରକୁ ଲାଗିକି ଅଛି ନୀଳାଦ୍ରି ବିଚ୍। ଆଉ ସେଇଠି ତାପରେ ବୁଲାବୁଲି କରିସାରି ଏବେ ଆମେ ସମୁଦ୍ର କୂଳକୁ ଆସିଛୁ। ଆଉ ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ଚେୟାର ମଧ୍ୟ ଏଇଠି ରହିଛି। ସେପଟେ ଦେଖନ୍ତୁ, ଗୋଟେ ତାର କଟା ହେଇଛି ସୂତାରେ। ଏପଟେ ସାଇଡ୍ ଡଷ୍ଟବିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ କେମିତି ଷ୍ଟାଇଲ୍ ମାରୁଛି ଆଉ ସମୁଦ୍ର କୂଳେ ବୁଲି ଆସିଛି ବୋଲି ତା ଖେଳଣା ଧରିକି ଆସିଛି। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ସମୁଦ୍ର କୂଳ ବହୁତ କ୍ଲିନ୍ ଅଛି ଆଉ ବହୁତ ସଫା ଅଛି ଏପଟ ସାଇଡ଼୍ରେ। ଆଉ ଏଇଟା ହେଉଛି ନୀଳାଦ୍ରି ବିଚ୍ର ପଛ ସାଇଡ଼୍ରେ, ନୀଳାଦ୍ରି ବିଚ୍କୁ ଲାଗିକି ଅଛି ଏଇ ସମୁଦ୍ର। ବାଲ୍ଟିରେ ପକା।
କଣ ପାଇଁ?
ତାପରେ ଫ୍ରେଣ୍ଡସ୍, ଟିକେ ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ବହୁତ ସନ୍ଧ୍ୟା ହେଇଗଲାଣି।
କଙ୍କଡ଼ା।
ଆଉ ବହୁତ କଙ୍କଡ଼ା ଗୁଡ଼ିଏ ଅଛନ୍ତି, ଦେଖାଯାଉନି, ଯେହେତୁ ସନ୍ଧ୍ୟା ହେଇଗଲାଣି, କ୍ୟାମେରାରେ କିଛି ତାର ଦେଖାଯାଉନି। ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ ରହିଛି। ତାପରେ ବହୁତ ବୁଲାବୁଲି କରି ସାରିଲା ପରେ ଆମେ ଏବେ ଯିବା ଗୋଟେ ଜାଗାକୁ। ସେପଟ ସାଇଡ଼୍ରେ କ'ଣ ଅଛି ଟିକେ ଦେଖିବା, ଚାଲନ୍ତୁ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ସୂତାରେ ତିଆରି ହେଇଛି। ଆଖି, ନାକ, ପାଟି, ଫେସ୍, ପୁରା ଟୋଟାଲ ମୁହଁଟା ଆସିଛି। ଦେଖନ୍ତୁ, ଓଠ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁନି।
ଆଉ ତିଆରି ହେଇଛି ସେମିତି ଗୋଟେ ଟାଇପ୍ର। ତାପରେ ଏଇଠି ତ ଆପଣ ଦେଖିପାରିବେ, ନୀଳାଦ୍ରି ବିଚ୍ ଆସିଲେ ସମୁଦ୍ରକୁ ଯିବା ପୂର୍ବରୁ ଏମିତି ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ନୀଳାଦ୍ରି ସେ ବିଚ୍ ପାର୍କକୁ ଆସିଲୁ। ତାପରେ ଟିକେ ବୁଲାବୁଲି କରି ଏବେ ଆମେ ବୁଲାବୁଲି କରିସାରି ଆମେ ବାହାରିଲୁ। ତାପରେ ଫ୍ରେଣ୍ଡ, ଦେଖନ୍ତୁ ସମୁଦ୍ର କେମିତି ଲହଡ଼ି ଆସୁଛି। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।